ସମାଜରେ କେମିତି ଶାନ୍ତି ଅଣାଯାଇପାରିବ, ସମାଜରେ କିଭଳି ଭାବରେ ନାରୀ ନିର୍ଯାତନା କମାଯାଇପାରିବ, ଆପଣ ଯେଉଁ ଆଜି ହେଡ଼ିଂ ଲେଖିଛନ୍ତି ଦୁଷ୍କର୍ମ ଦୁଷ୍କର୍ମ ଦୁଷ୍କର୍ମ, ତାକୁ କମାଯାଇପାରିବ, ଏ ସମାଜର ବଡ଼ ଦାୟିତ୍ୱ। ସମାଜରୁ ରାଜନେତାମାନେ ଆସିଛନ୍ତି, ସମାଜରୁ କଂଗ୍ରେସ ଆସିଛି, ବିଜେଡ଼ି ଆସିଛି, ବିଜେପି ଆସିଛି। ତେଣୁ ଦୁଇ ଜଣଙ୍କ ବଢ଼ିଆ କଥା କହିଲେ। ମୁଁ ତେଣୁ ବେଶୀ ଜନସାଧାରଣ ବହୁତ ବୁଝିପାରୁଥିବେ, ଆପଣ ବୁଝିପାରୁଥିବେ, ବିରୋଧୀ ମଧ୍ୟ ବୁଝିପାରୁଥିବେ। ଯଦି ରାଜନୀତି କଥା ଆସିବା, ଯେଉଁ କଥା ସୋନାଲି ମ୍ୟାଡ଼ାମ୍ କହିଲେ ଏବଂ ଭାଇ କହିଲେ, ଆମ ବିଜେଡ଼ି ପ୍ରବକ୍ତା ଅରୂପ ବାବୁ କହିଲେ, ରାଜନୀତି କଥା କହିଲେ। ମୁଁ କହୁଥିଲି ଯେ ଲୋକଙ୍କ କଥା ହେଇପାରେ, ସମାଜ କଥା ହେଇପାରେ, ସମସ୍ତଙ୍କ ଦାୟିତ୍ୱ ରହିଛି, କିନ୍ତୁ ଏଥିରେ ରାଜନୀତି ସେମାନେ କହୁଛନ୍ତି ଯେ ସରକାର ଦୋଷୀ, ଆମେ ଅପାରଗ, ଆମେ ପାରୁନାହୁଁ। ଠିକ୍ କଥା, ଆମେ ପାରୁନୁ। 5 ବର୍ଷ ପାଇଁ ଆମକୁ ଲୋକେ ଭୋଟ ଦେଇଛନ୍ତି, ଯଦି ନ ପାରିବୁ ଲୋକେ ଆମକୁ ଚେଞ୍ଜ କରିବେ। ସୋନାଲି ମ୍ୟାଡ଼ାମ୍ ଟିକେ କହିବେ କି, ଏଇ ତାଙ୍କ ଯୁବ ଏଇ ଯେଉଁ ଛାତ୍ର କଂଗ୍ରେସ ସଭାପତି ଆରେଷ୍ଟ ହେଇଛନ୍ତି, ଯୁବତୀ ଅଭିଯୋଗ କରିଛି, ଯୁବତୀ ଅଭିଯୋଗ କରିଛନ୍ତି, ଆରେଷ୍ଟ ହେଇଛି। ଏବଂ ତା ପୂର୍ବରୁ 15 ବର୍ଷ ପୂର୍ବରୁ ଯେତେବେଳେ ରାଜନୀତି ଥିଲା କଂଗ୍ରେସର, ସେତେବେଳେ ଛବିରାଣୀ ଅଞ୍ଜନା କଥା ଏବଂ ବାଣୀବିହାରରେ ବସ୍ ଭିତରେ ଡ୍ରାଇଭରକୁ ଷ୍ଟେରିଂରେ ବାନ୍ଧିକିରି ପୋଡ଼ିଦେବା ଘଟଣାଠୁ ଆରମ୍ଭ କରିକି କେତେ ନିର୍ଯାତନା। ସେତେବେଳେ ସୋସିଆଲ ମିଡ଼ିଆ ନଥିଲା କି ଟିଭି ଏତେ ନଥିଲା।
ଡକ୍ଟର।